3 ଦିନ ରିମାଣ୍ଡରେ ଗଲା ରାଜା। ଜଗତସିଂହପୁର ବହୁ ଚର୍ଚ୍ଚିତ ନର୍ସ ନିହାରିକା ହତ୍ୟା ମାମଲାରେ ରାଜାକୁ ସୋମବାର 3 ଦିନ ରିମାଣ୍ଡରେ ନେବାକୁ ଏସ୍ଡିଜେଏମ୍ କୋର୍ଟ ବିରିଡ଼ି ପୋଲିସକୁ ଅନୁମତି ଦେଇଛନ୍ତି। ସୂଚନାଯୋଗ୍ୟ, ନିହାରିକା ଏବଂ ରାଜା ପରସ୍ପରକୁ ଦୀର୍ଘ 5 ବର୍ଷ ହେଲା ଭଲ ପାଉଥିଲେ। ନିହାରିକାଙ୍କ ଆର୍ଥିକ ପରିସ୍ଥିତି ଏତେଟା ସ୍ୱଚ୍ଛଳ ନଥିଲା। ତେଣୁ ବିରିଡ଼ିରେ ନିଜ ମାମୁଁ ଘରେ ରହି ନର୍ସ ଟ୍ରେନିଂ ନେଉଥିବା ପରେ ସେ କଟକ ଏମ୍ଏମ୍ ମେଡିକାଲରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ମାମୁଁ ଘରେ ରହିବା ସମୟରେ ନିହାରିକା ଓ ରାଜାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାଜା କୌଣସି ରୋଜଗାର ନକରି ବେକାର ହୋଇ ବୁଲୁଥିବାରୁ ଉଭୟଙ୍କ ମଧ୍ୟରେ ବିଭିନ୍ନ ସମୟରେ ବଚସା ହେଉଥିଲା। ସେଦିନ ବଚସା ଏଭଳି ପରିସ୍ଥିତିରେ ପହଞ୍ଚିଥିଲା କି ପ୍ରାଣଠାରୁ ବଳି ଭଲ ପାଉଥିବା ନିହାରିକାକୁ ତଣ୍ଟି ଚିପି ହତ୍ୟା କରିଦେଇଥିଲା ପ୍ରେମିକା ରାଜା। ଆଉ ପ୍ରମାଣ ନଷ୍ଟ କରିବାକୁ ଅଖାରେ ମୃତଦେହ ପୁରାଇ ବିଲୁଆଖାଇ ନଦୀରେ ଫିଙ୍ଗି ଦେଉଥିଲା। ନର୍ସ ନିହାରିକା ପାତ୍ର ଓରଫ ରୂପାଲିକୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରେମିକ କିଶୋର ଚନ୍ଦ୍ର ଆଞ୍ଚଲ ଓରଫ ରାଜା ଏଭଳି ସ୍ୱୀକାରୋକ୍ତି ଦେବା ସହ ହତ୍ୟାକାଣ୍ଡର ଡେମୋ ଦେଖାଇଥିଲା। ଅନ୍ୟପକ୍ଷରେ ପୁଲିସ ଏଭଳି ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା ପରେ ରାଜାକୁ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଏଥିସହ ଅଧିକ ତଦନ୍ତ ପାଇଁ ପୁଲିସ ରାଜାକୁ 5 ଦିନ ରିମାଣ୍ଡରେ ଆଣିବାକୁ ଅଦାଲତରେ ଆବେଦନ କରିଥିଲା। ସୋମବାର ଏସ୍ଡିଜେଏମ୍ କୋର୍ଟ ରାଜାକୁ 3 ଦିନର ରିମାଣ୍ଡରେ ନେବାକୁ ବିରିଡ଼ି ପୁଲିସକୁ ଅନୁମତି ଦେଇଛନ୍ତି। ସୋମବାର ଏସ୍ଡିଜେଏମ୍ କୋର୍ଟ ରାଜାକୁ 3 ଦିନର ରିମାଣ୍ଡରେ ନେବାକୁ ବିରିଡ଼ି ପୁଲିସକୁ ଅନୁମତି ଦେଇଛନ୍ତି।
ରିମାଣ୍ଡ ପାଇଁ ଆପ୍ଲାଏ କରିଥିଲେ, 3 ଦିନ ଦେଲେ।
ନାଁ ଟିକେ ଆଉ ଡେଜିଗ୍ନେସନ୍।
ତପସ୍ୱିନୀ ମହାନ୍ତି, ଆସିଷ୍ଟାଣ୍ଟ ପବ୍ଲିକ ପ୍ରୋସିକ୍ୟୁଟର, ଜଗତସିଂହପୁର।
ମ୍ୟାଡ଼ାମ, ଆଜି ପୋଲିସ ଯୋଉ ରିମାଣ୍ଡ କରିଥିଲା, କେତେ ଦିନ ରିମାଣ୍ଡ ହେଲା?
ମୋ ହାତରେ ମୁଁ ତ କ୍ୟାମେରା ଧରିବିନି, ମୋ ବୁମ୍ ଦେଖାଉନି।
23/9/2019ରେ ରାଜା ଓରଫ କିଶୋର ଚନ୍ଦ୍ର ଆଞ୍ଚଲକୁ ଫରୱାର୍ଡ କରିଥିଲା 302 ଆଉ 201ରେ। ଆଜି ମାନ୍ୟବର ଏସ୍ଡିଜେଏମ୍ 3 ଦିନ ପାଇଁ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ପଠାଇଲେ। ଆଜିଠୁ ରିମାଣ୍ଡଟା ଦେବେ, 5:30ରୁ ଯିବେ।
କେତେ ଦିନ ପାଇଁ ଆପ୍ଲାଏ କରିଥିଲେ?
ଆଜି 23ରୁ 25 ତାରିଖ, 25 ତାରିଖ 5:30 ପର୍ଯ୍ୟନ୍ତ।
କେତେ ଦିନ ପାଇଁ ଆପ୍ଲାଏ କରିଥିଲେ, କେତେ ଦିନ ହେଲା?
5 ଦିନ ପାଇଁ ପୋଲିସ ରିମାଣ୍ଡ ପାଇଁ ଆପ୍ଲାଏ କରିଥିଲେ, 3 ଦିନ ଦେଲେ।
ଆପଣଙ୍କ ନାଁ ଟିକେ ଆଉ ଡେଜିଗ୍ନେସନ୍।
ତପସ୍ୱିନୀ ମହାନ୍ତି, ଆସିଷ୍ଟାଣ୍ଟ ପବ୍ଲିକ ପ୍ରୋସିକ୍ୟୁଟର, ଜଗତସିଂହପୁର।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।